ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଉତ୍କଳ ଓଡ଼ିଶା ସମ୍ମିଳନୀକୁ କରିବେ ଉଦଘାଟନ। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବାୟୁସେନାର ସ୍ବତନ୍ତ୍ର ବିମାନରେ ପହଞ୍ଚିଲେ ମୋଦୀ। ଏୟାରପୋର୍ଟରୁ ବାହାରି ଜନତା ମୈଦାନ ଅଭିମୁଖେ କଲେ ଯାତ୍ରା। ଉତ୍କର୍ଷ ଓଡିଶାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେଠାରେ ଉତ୍କର୍ଷ ଓଡିଶା ସମ୍ମିଳନୀକୁ କରିବେ ଉଦଘାଟନ। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଉତ୍କର୍ଷ ଓଡିଶା ସମ୍ମିଳନୀକୁ କରିବେ ଉଦଘାଟନ। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବାୟୁସେନାର ସ୍ବତନ୍ତ୍ର ବିମାନରେ ପହଞ୍ଚିଲେ ମୋଦୀ।
ଗତ ନିର୍ବାଚନରେ ମୋଦିଙ୍କ ପାଇଁ ଏଠି ଭୋଟ ଯେଉଁ ସଂଖ୍ୟାରେ ଦେଲେ, ମୋଦି ବି ତାଙ୍କ ତରଫରୁ ଏ ଓଡ଼ିଶାବାସୀକୁ ଭଲ ପାଉଥିବାରୁ ତାଙ୍କର ଘନ ଘନ ପ୍ରୋଗ୍ରାମ ହେଉଛି। ଆପଣମାନେ ଜାଣିଥିବେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ପ୍ରଗତି ପଥରେ ମାନନୀୟ ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ଯଶସ୍ୱୀ ନରେନ୍ଦ୍ର ମୋଦି, ତାଙ୍କର କାର୍ଯ୍ୟଶୈଳୀ ଏବଂ ଓଡ଼ିଶାବାସୀ ସେଥିପାଇଁ ବହୁତ ଗର୍ବିତ ଯେ ଏପରି ଜଣକୁ ଆମେ ଏଇ ଦଳ ଏବଂ ଏ ଦଳକୁ ଆମେ ଆଜି ପ୍ରଧାନମନ୍ତ୍ରୀ ପାଇପାରିଛୁ।
ଭାରତକୁ ଯେମିତି ବିକଶିତ କରିଛନ୍ତି, ଓଡ଼ିଶା ରାଜ୍ୟକୁ ସେଇ ଜାଗାକୁ ଆଣିବା ପାଇଁ, ପ୍ରତ୍ୟେକ ରାଜ୍ୟ ସହିତ ମିଶିବା ପାଇଁ ଆଉ ରାଜ୍ୟ ଭିତରେ ଅଗ୍ରଣୀ କରିବା ପାଇଁ ଓଡ଼ିଶା ରାଜ୍ୟକୁ ଇଏ ତାଙ୍କର ପ୍ରୟାସ। ଆମ ସମସ୍ତଙ୍କର ଏଥିପାଇଁ ପ୍ରୟାସ ରହିବ। ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କେମିତି ବିକଶିତ ହେବ ଆଉ ସମସ୍ତଙ୍କ ପାଇଁ ଏକ ଭଲ ସୁଯୋଗ ଆସିବ, ବେକାରୀ ସମସ୍ୟା ରହିବ ନାହିଁ, ଆପଣଙ୍କର ଗରିବ ଚାଷୀଟିଏ ତା ନ୍ୟାୟ ପାଇବ।
ମୋଦୀ, ମୁଁ ହେଉଛି ବ୍ରଜକିଶୋର ଠକ୍କର, ଜୟଦେବ। ଆଜି ଯେଉଁ ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ସେଟା ଆମର ମୋଦିଜୀଙ୍କର ପୂର୍ବ ଭାରତକୁ ମାନେ ଉନ୍ନତି କରିବା ଯୋଗୁଁ ଏଇଟା ବହୁତ ବଡ଼ ପଦକ୍ଷେପ। ସେ ସବୁବେଳେ ଚତୁର୍ମୁଖୀ ବିଶ୍ୱାସ ଯୋଗୁଁ, ଓଡ଼ିଶାର ଚତୁର୍ମୁଖୀ ବିଶ୍ୱାସ ଯୋଗୁଁ, ସେ ବିକାଶ ଯୋଗୁଁ ଏଠି ବାରମ୍ବାର ବାରମ୍ବାର ଆସୁଛନ୍ତି। ଆଉ ଓଡ଼ିଶାର ଏଇଟା ଭାଗ୍ୟ କଥା, ଏଠି ବହୁତ ସମ୍ଭାବନା ଅଛି, ସବୁ ପ୍ରକାର ସମ୍ଭାବନା ଏଠି ଅଛି। ସେ ନେଇକରି ଆପଣ ବିକାଶରେ ସେ କାମରେ ଲଗେଇବା ପାଇଁ ଓଡ଼ିଶା ଆସିଛନ୍ତି। ଆଉ ୟା ବହୁତ ଉତ୍ସାହ ଅଛି। ଯୁବା ୟୁଥ୍ ମାନେ ୟାଙ୍କ ପାଇଁ ବହୁତ ଆଶା କରୁଛନ୍ତି। ୟୁଥ୍ ମାନେ ବହୁତ ଏଠି ତାଙ୍କ ବିଶ୍ୱାସ ରହିଛି। ସେଥିପାଇଁ ଏଇଟା ପ୍ରୋଗ୍ରାମ ବହୁତ ସଫଳ ହେବ ଏତିକି ଆମର ଆଶା। ଧନ୍ୟବାଦ।
ଏୟାରପୋର୍ଟରୁ ବାହାରି ଜନତା ମୈଦାନ ଅଭିମୁଖେ କଲେ ଯାତ୍ରା। ଉତ୍କର୍ଷ ଓଡ଼ିଶାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେଠାରେ ଉତ୍କର୍ଷ ଓଡିଶା ସମ୍ମିଳନୀକୁ କରିବେ ଉଦଘାଟନ। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବାୟୁସେନାର ସ୍ବତନ୍ତ୍ର ବିମାନରେ ପହଞ୍ଚିଲେ ମୋଦୀ। ଏୟାରପୋର୍ଟରୁ ବାହାରି ଜନତା ମୈଦାନ ଅଭିମୁଖେ କଲେ ଯାତ୍ରା। ଉତ୍କର୍ଷ ଓଡିଶାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେଠାରେ ଉତ୍କର୍ଷ ଓଡିଶା ସମ୍ମିଳନୀକୁ କରିବେ ଉଦଘାଟନ। ପ୍ରଥମ ଥର ଲାଗି ମେକ୍ ଇନ୍ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସିଛନ୍ତି। 2 ଘଣ୍ଟା ପାଇଁ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ମୋଦୀ 2 ଘଣ୍ଟା 20 ମିନିଟ୍ ରହିବେ। ପାଖାପାଖି ଅଧଘଣ୍ଟା ଧରି ନିଜର ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ପୁଞ୍ଜି ଖଟାଇବା ପାଇଁ ବଡ଼ ବଡ଼ ଶିଳ୍ପପତି ଓ ରାଷ୍ଟ୍ର ପ୍ରତିନିଧିଙ୍କୁ ଆହ୍ୱାନ ଦେବେ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଓ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୋଟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 400ରୁ ଉର୍ଦ୍ଧ୍ୱ ଅଫିସର ସୁରକ୍ଷା ବ୍ୟବସ୍ଥାର ତଦାରଖ ଦାୟିତ୍ୱରେ ରହିଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ମୋଦୀ ଦିନ 11ଟାରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ରହିବେ। ଏହାପରେ ଦିନ 12ଟା 35ରେ ସଭାସ୍ଥଳରୁ ବିମାନ ବନ୍ଦର ଅଭିମୁଖେ ବାହାରିବେ। ଦିନ 12ଟା 55 ମିନିଟ୍ରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ ଲିପିକାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।